ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରୁତି ଆପଣମାନଙ୍କ ସହିତ ବହୁତ ଜରୁରୀ କଥା ସେୟାର କରିବାକୁ ଯାଉଛି। ଯେହେତୁ ମୁଁ ଗୋଟେ ନାରୀ, ଅନ୍ୟ ନାରୀକୁ ଦୁଃଖ କଷ୍ଟ ଦେଖିଲେ ସହିପାରିବିନି। ଯେଉଁ ଯୁଗରେ ଆମେ ଆସି ପହଞ୍ଚି ସାରିଛେ, ସେଠି ନାରୀ ଶକ୍ତିକରଣ ଗଢ଼ା ସରିଛି। ଯେଉଁ ଦେଶରେ ଆମର ଜନ୍ମ, ସେଠି ନାରୀକୁ ଦେବୀ ରୂପରେ ପୂଜା କରାଯାଏ। ଯେଉଁ ନାରୀ ପାଇଁ ଆମେ ଆଜି ଦୁନିଆ ଦେଖୁଛେ, ଯେଉଁ ଜାଗାରେ ଡକ୍ଟରକୁ ଭଗବାନଙ୍କ ରୂପ ଦିଆଯାଇଛି, ସେଠି ଡକ୍ଟର ସୁରକ୍ଷିତ ନୁହନ୍ତି। ସେଠି ଭଗବାନଙ୍କୁ ରାକ୍ଷସ ମାରି ସାରିଲେଣି। ହଁ, ମୁଁ କହିବାକୁ ଯାଉଛି ୱେଷ୍ଟବେଙ୍ଗଲ କୋଲକାତାର କଥା, RGKR college PG student ମମିତାଙ୍କ କଥା। ଡକ୍ଟର ମମିତା, ଯିଏକି ଏ ଦୁନିଆରେ ଆଉ ନାହାନ୍ତି, ତାଙ୍କୁ କିଛି ରାକ୍ଷସ ମାରିସାରିଛନ୍ତି। 36 ଘଣ୍ଟା ଡ୍ୟୁଟି କଲା ପରେ ସେ ଖାଇସାରି ଟିକେ ରେଷ୍ଟ ନେଇଥିଲେ କମନ୍ ରୁମ୍ରେ। ଆଉ କିଛି ରାକ୍ଷସ ଆସି ତାଙ୍କ ସହିତ, କହିବି ପାରୁନି, କିନ୍ତୁ ତାଙ୍କ ବାପା ମାଆଙ୍କ ପାଖକୁ ଯେବେ ଖବର ଯାଇଥିଲା, କହିଥିଲେ ଯେ ସୁଇସାଇଡ୍ କେସ୍।
और उसके बाद उस इंसिडेंट को छिपाने के लिए उनके पेरेंट्स को सुसाइड का नाम दे करके उन्हें 3 घंटे पहले वेट कराया। उसके बाद जब पोस्टमार्टम हुआ, जब ये मामला आगे आया,
ପୋଷ୍ଟମର୍ଟମ ରିପୋର୍ଟରେ ଯାହା ସବୁ ଆସିଛି, ନ୍ୟୁଜ୍ରେ ଦେଖିଲା ପରେ ଛାତି ଥରି ଯାଉଛି। ସେସବୁ ମୁଁ ପ୍ରକାଶ କରିବା ବହୁତ କଷ୍ଟ।
पोस्टमार्टम हुआ और फिर उसके बाद उनके फेस पर मल्टीपल स्क्रैचेस, आंखों से, वेजाइना से, हर जगह से ब्लीडिंग हो रही थी। इवन उनके जो लेग्स थे वो 90 डिग्री के एंगल पर थे, which can't happen जब तक कि पेल्विक गर्डल का फ्रैक्चर नहीं कर दिया जाए। तो उस पूरे इंसिडेंट के अंदर डेफिनेटली एक इंसान से ज़्यादा थे। उनके बॉडी से 150 ml हमें सीमन भी मिला है ऑटोप्सी रिपोर्ट के।
ଭାବନ୍ତୁ, ଡକ୍ଟର ମମିତା ସେ ସମୟରେ କ'ଣ ଫିଲ୍ କରିଥିବେ। 100 ଥର ଭାବିଥିବେ, ମୁଁ ଝିଅ ଜନ୍ମ କ'ଣ ପାଇଁ ନେଲି, ଭଗବାନ ମୋତେ ଆଉ ଆଗ ଜନ୍ମରେ ଝିଅ ହେଇ ଜନ୍ମ ଦବୁନି।
और ये एक इंसान का काम नहीं हो सकता। It was a gang rape and then brutally murdered and
Gang rape, ଯୋଉଠି ଗ୍ୟାଙ୍ଗ ରେପ୍ର ରିପୋର୍ଟ ଆସିଛି, ସେଠି ସୁଇସାଇଡ୍ କେମିତି କହୁଥିଲେ? ଭାବନ୍ତୁ ସେ ବାପା ମାଙ୍କ କଥା, ତାଙ୍କ ଉପରେ ଏବେ କ'ଣ ବିତୁଥିବ। ଏବେ ଡକ୍ଟର ମମିତାଙ୍କୁ ନାଁ ମିଳିଛି ପୀଡ଼ିତା ମମିତା, ଯୋଉଟାକି ସେଇଟା ତାଙ୍କ ଜନ୍ମରୁ ନାଁ ନଥିଲା। ଏବେ ତାଙ୍କ ବାପା ମାଙ୍କୁ ନାଁ ଦିଆହେଇଛି ପୀଡ଼ିତା ମମିତାଙ୍କ ବାବା ମାମା। କିଛି ଦିନ ପରେ ତାଙ୍କୁ ନାଁ କ'ଣ ମିଳିଥାନ୍ତା? ଡକ୍ଟର ମମିତାଙ୍କ ବାବା ମାମା। ଯେଉଁ ଦେଶରେ ଗୋଟେ ଡକ୍ଟର ହେଇକି ତାକୁ ସୁରକ୍ଷା ମିଳୁନି, ଯେଉଁଠି ଗୋଟେ ଡକ୍ଟରକୁ ରାକ୍ଷସମାନେ ଏମିତି ଅବସ୍ଥା କରୁଛନ୍ତି, ସେଠି ଆମେ ସାଧାରଣ ନାରୀ କ'ଣ ସୁରକ୍ଷା ମନେ କରିବୁ? ରେପ୍ କେସ୍କୁ କେମିତି ସୁଇସାଇଡ୍ର ଆଖ୍ୟା ଦିଆହେଲା? ସେଠି CCTV ନାହିଁ, ସେଠି ସବୁ ପ୍ରମାଣକୁ ଲୁଚେଇବାକୁ ଯାଉଛନ୍ତି, ସେଠି ସବୁ ପ୍ରମାଣ ନଷ୍ଟ କରାହେଉଛି। ଏବେ ମରାମତ କାମ ଚାଲିଛି କହିକି ସେଠି ସବୁ ତୋଡ଼ଫୋଡ଼ ଚାଲିଛି। ଆଉ ଯେଉଁ ରାଜ୍ୟରେ ଖାସ କରି ମା ଦୁର୍ଗାଙ୍କର ବହୁତ ବଡ଼ ଫେଷ୍ଟିଭାଲ, ସେ ରାଜ୍ୟରେ ମା ଦୁର୍ଗାଙ୍କୁ ପୂଜା କରାଯାଏ ଆଉ ସେଇଠିକାର ନାରୀ ଶାସନ ଚାଲିଛି, ଆଉ ସେଇଠି ଗୋଟେ ନାରୀକୁ ସୁରକ୍ଷା ମିଳିପାରିଲାନି। ଆମେ ତ ଗୋଟେ ହାଉସ୍ ୱାଇଫ୍, ଆମେ କ'ଣ ନିଜକୁ ସୁରକ୍ଷା ମନେ କରିବୁ? ଆଜି ପୁଣି ଆମ ଆଖି ଆଗକୁ ଗୋଟେ ନିର୍ଭୟା କେସ୍ ଆସି ପହଞ୍ଚି ଯାଇଛି, ଯେଉଁ ନିର୍ଭୟା କେସ୍ ବେଳେ ଆମେ ସମସ୍ତେ ଏକାଠି ହୋଇ ଆବାଜ ଉଠେଇଥିଲେ, ନ୍ୟାୟ ପାଇଁ ମାଗିଥିଲେ। ଆଜି ସେଇଟା ହିଁ କରିବାର ଅଛି ଆମକୁ। ଆମକୁ ନ୍ୟାୟ ଦରକାର, ଡକ୍ଟର ମମିତାଙ୍କୁ ନ୍ୟାୟ ଦରକାର, ଯେଉଁଟାକି ତାଙ୍କ ନାଁରେ ଏବେ ଲାଗିଯାଇଛି ପୀଡ଼ିତା। କିଛି ଦିନ ପରେ ସେ ଡକ୍ଟର ମମିତାଙ୍କ ନାଁରେ ପରିଚିତ ହେଇଥାନ୍ତେ, ଏବେ ସେ ପୀଡ଼ିତା। ଏବେ ଡକ୍ଟର ମମିତାଙ୍କୁ ଆମକୁ ନ୍ୟାୟ ଦରକାର। ଏବେ ଯେଉଁ ଗ୍ୟାଙ୍ଗ ରେପ୍ କରିଛନ୍ତି ଯେଉଁମାନେ, ତାଙ୍କ ଭିତରୁ ଗୋଟେ ଲୋକ ଧରା ପଡ଼ିଛି, ସିଏ ହେଉଛି ସଞ୍ଜୟ ରୟ। ଆଉ ସବୁ କୁଆଡ଼େ ଗଲେ? ସେମାନଙ୍କୁ ଧରନ୍ତୁ। ଦୋଷୀକୁ ଉପଯୁକ୍ତ ଦଣ୍ଡ ଦରକାର, ଯେଉଁ ଦଣ୍ଡ ପାଇଲା ପରେ ଆଉ କେହି ଏ ଦୋଷ କରିବା ପାଇଁ ଭାବିବେନି, ଗୋଟେ ଥର ନୁହେଁ, ହଜାର ଥର ଭାବିବେନି। ଉପଯୁକ୍ତ ଦଣ୍ଡ ନ ମିଳିବା ପର୍ଯ୍ୟନ୍ତ ଆମେ ନାରୀମାନେ କେବେ ବି ସୁରକ୍ଷିତ ହେଇପାରିବାନି, ନା ଘରେ ନା ବାହାରେ। ଯେଉଁଠି ହସ୍ପିଟାଲରେ ସୁରକ୍ଷିତ ନାହାନ୍ତି, ତାହେଲେ ଆମେ କ'ଣ ନିଜକୁ ସୁରକ୍ଷା ମନେ କରିବୁ? ଆଜି ଆମକୁ ଏକାଠି ହେବାର ଅଛି, ଏକଜୁଟ ହେଇକିନା ଲଢ଼ିବାର ଅଛି। ଆଉ ଯେଉଁମାନେ କିଛି ଦିନ ପୂର୍ବରୁ ଆସି ଘରେ ଘରେ ବୁଲିକିନା ଭୋଟ ମାଗୁନଥିଲେ, ସେଇମାନଙ୍କୁ ତାଙ୍କ ଔକାତ ଦେଖେଇବାର ଅଛି। ଆମେ ସୋସିଆଲ ମିଡ଼ିଆରେ ବହୁତ କିଛି କରିପାରିବା। ଆମେ ଗୋଟେ ନିର୍ଭୟା ଭଳି କେସ୍ ଆସି ଆମ ପାଖରେ ପହଞ୍ଚିଛି, ଆମେ ତା ପାଇଁ ଆବାଜ ଉଠେଇବା। ଆମକୁ ନ୍ୟାୟ ଦରକାର। ଡକ୍ଟର ମମିତାଙ୍କ ପାଇଁ ଆମେ ଲଢ଼ିବା, ସମସ୍ତେ ଲଢ଼ିବା। ମୋର ସବୁ ଭାଇ ଭଉଣୀଙ୍କ ମାନଙ୍କ ପାଖରେ ହାତ ଯୋଡ଼ିକି ଅନୁରୋଧ କରୁଛି, ସମସ୍ତେ ଏକଜୁଟ ହୁଅନ୍ତୁ। ସୋସିଆଲ ମିଡ଼ିଆରେ ଅଛେ, କିଛି ଗୋଟେ କରିବାର ଦିନ ଆସିଛି ଆମ ପାଖରେ। ଆଜି ଡକ୍ଟର ମମିତା ଏ ଦିନ ଭୋଗିଲେ, କାଲି ଆମ ପାଖକୁ ଏ ଦିନ ନ ଆସୁ। ମୋର ଏତିକି ରିକ୍ୱେଷ୍ଟ ସବୁ ଭାଇ ଭଉଣୀମାନଙ୍କୁ, ସମସ୍ତେ ଏକାଠି ହୁଅନ୍ତୁ, ଡକ୍ଟର ମମିତାଙ୍କ ପାଇଁ ନ୍ୟାୟ ମାଗନ୍ତୁ। ଆଉ ଦୋଷୀକି ଉପଯୁକ୍ତ ଦଣ୍ଡ ଦରକାର। ଦୋଷୀକି ଏମିତି ଦଣ୍ଡ ଦେବା ଦରକାର, ଆଉ କିଏ ଏ ଦୋଷ କରିବା ପୂର୍ବରୁ ଗୋଟେ ଥର ନୁହଁ, ଦୁଇ ଥର ନୁହଁ, ହଜାର ଥର ଭାବିବେ, କରିବା ତ ଛାଡ଼, ଭାବିବେ। ମୁଁ ଆଉ କିଛି ବେଶୀ କହିପାରିବିନି। ଜୟ ଜଗନ୍ନାଥ।